ସର୍ବପ୍ରଥମେ ମୁଁ ବ୍ରହ୍ମପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନେ ଆମର ମେୟର ପ୍ରାର୍ଥିନୀଙ୍କୁ ଏବଂ ସମସ୍ତ 30 ଗୋଟି ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଜୟଯୁକ୍ତ କରିଛନ୍ତି ଏବଂ ଆମେ ଯାହା ଆଶା କରୁଥିଲୁ ତାହା ପ୍ରତିଫଳନ ହେଲା ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ବ୍ରହ୍ମପୁର ସହର ପାଇଁ କାମ କରୁଛନ୍ତି, ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆମେ ସେ ଅନୁସାରେ ସେ ଅନୁପାତରେ ଭୋଟ ଆଣିପାରିଲୁନି। କେଉଁ ଜାଗାରେ ଆମର ଭୁଲ ଭଟକା ରହିଛି ତାକୁ ଆମେ ନିଶ୍ଚିତ ଭାବେ ତର୍ଜମା କରିବୁ ଏବଂ ଆଗାମୀ ଦିନରେ ତାକୁ ରେକ୍ଟିଫାଇ କରିବୁ ଏବଂ ଯେଉଁ ଯେଉଁ ଜାଗାରେ ଆମେ ଅସୁବିଧା ସମ୍ମୁଖୀନ ହୋଇଛୁ ସେଠିକି ଆମେ ନିଶ୍ଚିତ ଭାବେ ଲୋକଙ୍କୁ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ସେମାନଙ୍କ ପାଖକୁ ପଚାରିବୁ କ'ଣ ଅସୁବିଧା ରହିଛି। ତେଣୁ ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେ ଯେଉଁଭଳି ଭାବେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆଜି ଆମେ ମେୟର ପ୍ରାର୍ଥୀ ବିପୁଳ ସଂଖ୍ୟା ଭୋଟରେ ଏବଂ 30 କୋଟି ପ୍ରାର୍ଥୀ ପ୍ରାର୍ଥିନୀ ଆମେ ଜୟଯୁକ୍ତ ହୋଇଛୁ।